ବର୍ତ୍ତମାନ ସମୟରେ ସମସ୍ତ ଲୋକ ଚାହିଁଥାନ୍ତି ଯେ ସେମାନେ କିପରି ସୁସ୍ଥ ରହିବେ। ହେଲେ ଆଜିକାଲିର ବିଭିନ୍ନ ପ୍ରକାରର ଅସୁବିଧା ପାଇଁ ଲୋକେ ବହୁତ କିଛି ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, କାହିଁକି ନା ବର୍ତ୍ତମାନ ବହୁତ କିଛି ରୋଗ ହେଉଛି ଯାହା ଅତି ଶୀଘ୍ର ଛାଡ଼ୁନାହିଁ ଏବଂ ରୋଗୀକୁ ଧୀରେ ଧୀରେ ମାରି ବି ଦେଉଛି। ଆପଣ ଯଦି ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ କିଛି ନା କିଛି କାମ କରନ୍ତୁ ଯାହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ସବୁଦିନ ଆପଣଙ୍କୁ ମର୍ଣ୍ଣିଂ ୱାକ୍ ଯିବାକୁ ପଡ଼ିବ ଏବଂ ଘରର ସମସ୍ତ କାର୍ଯ୍ୟ ମଧ୍ୟ କରିବେ, ଯାହାଦ୍ୱାରା ଆପଣଙ୍କ ଶରୀର ଫିଟ୍ ରହିବ। ଏଥିସହ ଆପଣ ପୁଷ୍ଟିକର ଜାତୀୟ ଖାଦ୍ୟ ଖାଇବା ମଧ୍ୟ ଅଭ୍ୟାସ କରନ୍ତୁ। ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ବହୁତ କିଛି ରୋଗ ହେଉଛି। ଏହି ରୋଗକୁ କିପରି ଦୂର କରିବେ ଆଜି ଆପଣଙ୍କୁ କହିବୁ। ତେବେ ଆସନ୍ତୁ ଜାଣିବା କ'ଣ ଖାଇବା ଦ୍ୱାରା ବହୁତ କିଛି ସମସ୍ୟା ଦୂର ହେବାକୁ ଲାଗିବ। ପ୍ରଥମେ ଆପଣଙ୍କୁ କହିବୁ ଯେ ତୁଳସୀ ପତ୍ର ଖାଇବା ଦ୍ୱାରା ବହୁତ କିଛି ସମସ୍ୟା ଦୂର ହୋଇଥାଏ। ଏଥିସହ ତୁଳସୀ ପତ୍ରରେ ଭିଟାମିନ୍ ସି, ଜିଙ୍କ ଏବଂ ଆଇରନ୍ ଭଳି ପ୍ରଚୁର ପରିମାଣର ପୋଷକ ତତ୍ତ୍ୱ ମିଳିଥାଏ। ଏହା ସହିତ ଆପଣଙ୍କୁ ମନେ ରଖିବା ଉଚିତ ଯେ ତୁଳସୀ ପତ୍ରରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ମାଇକ୍ରୋବାଇଲ ଗୁଣ ମଧ୍ୟ ରହିଛି। ଆୟୁର୍ବେଦ ଅନୁସାରେ ତୁଳସୀ ପତ୍ରକୁ ଔଷଧ ଭାବରେ ବ୍ୟବହାର କରାଯାଏ। ତୁଳସୀ ପତ୍ରକୁ ଖାଇବାରେ ଆମକୁ କେଉଁ ପ୍ରକାରର ଲାଭ ମିଳିବ ତାହା ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ତୁଳସୀ ପତ୍ର ଚୋବାଇ ଆପଣ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବହୁତ ପରିମାଣରେ ସୁଦୃଢ଼ କରିପାରିବେ। ଯଦି ଆପଣ ବାରମ୍ବାର ଅସୁସ୍ଥ ରହୁଛନ୍ତି, ତେବେ ଆପଣ ଦୈନନ୍ଦିନ ଖାଦ୍ୟ ଯୋଜନାରେ ତୁଳସୀ ପତ୍ରକୁ ସାମିଲ କରିବା ଉଚିତ। କାଶ ଏବଂ ଥଣ୍ଡାରୁ ମୁକ୍ତି ପାଇବା ପାଇଁ ହେଲେ ତୁଳସୀ ପତ୍ର ଖାଆନ୍ତୁ। ଯଦି ଆପଣ ନିୟମିତ ତୁଳସୀ ପତ୍ର ଚୋବାଇ ଖାଆନ୍ତି, ତେବେ ଆପଣ ଆପଣଙ୍କର ଅନ୍ତନଳୀ ସ୍ୱାସ୍ଥ୍ୟରେ ଉନ୍ନତି ଆଣିପାରିବେ। ଫାଇବର ଭରପୁର ତୁଳସୀ ପତ୍ର କୋଷ୍ଠକାଠିନ୍ୟ ଏବଂ ଗ୍ୟାସ୍ ଭଳି ପେଟ ସମସ୍ୟାରୁ ମଧ୍ୟ ମୁକ୍ତି ଦେବ। ସଠିକ୍ ଫଳାଫଳ ପାଇବା ପାଇଁ ଆପଣଙ୍କୁ ଖାଲି ପେଟରେ ତୁଳସୀ ପତ୍ରକୁ ଖାଇବାକୁ ହେବ। ତୁଳସୀ ପତ୍ର ଖାଇବା ଦ୍ୱାରା ବ୍ଲଡ ସୁଗାର ସ୍ତର ବହୁ ପରିମାଣରେ ନିୟନ୍ତ୍ରଣରେ ରହିବ। ତୁଳସୀ ପତ୍ର ସାହାଯ୍ୟରେ ପାଟି ଦୁର୍ଗନ୍ଧ ସମସ୍ୟାରୁ ମୁକ୍ତି ମଧ୍ୟ ମିଳିବ। ତୁଳସୀ ପତ୍ର ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟ ସହିତ ମାନସିକ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ତୁଳସୀ ପତ୍ରରେ ମିଳୁଥିବା ସମସ୍ତ ଉପାଦାନ ଗୁଡ଼ିକ ଚାପ କମାଇବାରେ ମଧ୍ୟ ପ୍ରଭାବଶାଳୀ ହୋଇଥାଏ। ତୁଳସୀ ପତ୍ର ଆପଣଙ୍କ ସାମଗ୍ରିକ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ସହାୟକ ହୋଇପାରେ। ତେବେ ଆପଣ ନିଶ୍ଚିତ ଭାବରେ ସବୁଦିନ ସକାଳୁ ତୁଳସୀ ପତ୍ର ଖାଆନ୍ତୁ ଏବଂ ଫିଟ୍ ମଧ୍ୟ ରୁହନ୍ତୁ। Bureau report, K News Odisha.